131 କୋଟି ଟଙ୍କାର ଦାମନଯୋଡ଼ି ବାଇଗୁଡ଼ା, ଇଏ 14.6 କିଲୋମିଟର ରେଳ ସେକ୍ସନ। ବିଜୟନଗରମ ଟିଟଲାଗଡ଼ ତୃତୀୟ ଲାଇନ୍ ପ୍ରକଳ୍ପ ଅନ୍ତର୍ଗତ 167 କୋଟିର ସିଙ୍ଗାପୁର ରୋଡ ରାୟଗଡ଼ା, ଇଏ ରେଳ ସେକ୍ସନ। କୋଟା ଭାଲସା କୋରାପୁଟ ଦୋହରୀକରଣ ରେଳ ଲାଇନ୍, ସେଭଳି ସିମିଲିଗୁଡ଼ା ଏବଂ ଗୋରାପୁର ରେଳ ସେକ୍ସନ, କୋଟା ଭାଲସା କୋରାପୁଟ ଦୋହରୀକରଣ, କୋଟା ବୋଡ଼ାବରା ରେଳ ସେକ୍ସନ ଏବଂ ବିଳାସପୁର ଝାରସୁଗୁଡ଼ା, ଇଏ 550 କୋଟିର ଝାରସୁଗୁଡ଼ା ଯେଉଁ 53 କିଲୋମିଟର ରେଳ ସେକ୍ସନ। ବଣ୍ଡାମୁଣ୍ଡା ରାଞ୍ଚି, ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ପାଖରେ ବଣ୍ଡାମୁଣ୍ଡା, ବଣ୍ଡାମୁଣ୍ଡାକୁ ରାଞ୍ଚି ଏବଂ ରାଞ୍ଚିରୁ ପୁଣି ବଣ୍ଡାମୁଣ୍ଡା, ଇଏ ବି ମଧ୍ୟ ଦୋହରୀକରଣ ରାସ୍ତା ଆଦିରେ ସମ୍ପୃକ୍ତ। ଏବଂ ନାରାୟଣଗଡ଼ ଭଦ୍ରକ ଚତୁର୍ଥ ଲାଇନ୍ ରେଳ ପ୍ରକଳ୍ପ, ଏଥିରେ ମଧ୍ୟ ଇଏ 36-37 କୋଟି ଟଙ୍କାର ରାଣୀତାଲ ଚତୁର୍ଥ ଲାଇନ୍ ରେଳ ସେକ୍ସନ, ଇଏ ସବୁଗୁଡ଼ାକୁ ମଧ୍ୟ ଏ 9ଟି ରେଳ ଲାଇନ୍ ଯେଉଁ ଦୋହରୀକରଣ, ଏ କଥା ମଧ୍ୟ ଆଜିର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଉତ୍ସର୍ଗ କରିଛନ୍ତି, ତାହା ମଧ୍ୟ ଓଡ଼ିଶାର ରେଳ କ୍ଷେତ୍ରରେ ଅନେକ ଅଗ୍ରଗତି ଆଣିଦେବ, ଇଏ ମାଲବାହୀ କ୍ଷେତ୍ରରେ ଏବଂ ଯାତ୍ରୀବାହୀ କ୍ଷେତ୍ରରେ। ତେଣୁ ମାନ୍ୟବର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାରମ୍ବାର ମଧ୍ୟ ଓଡ଼ିଶାକୁ ଆସିକିରି ଆମର କଟକ, ଭୁବନେଶ୍ୱର, ପୁରୀ ଯେଉଁ ବିଶ୍ୱସ୍ତରୀୟ ଷ୍ଟେସନ ହେଉଛି, ତା ସହିତ ମଧ୍ୟ ଏ ସମସ୍ତ ରେଳ ପ୍ରକଳ୍ପ, ଏଠି ଆମର ଖୋର୍ଦ୍ଧା ଡିଭିଜନ ଆସୁଛି, ଚକ୍ରଧରପୁର ଡିଭିଜନ ଆସୁଛି ଏବଂ ଖଡ଼ଗପୁର ଡିଭିଜନ ଯେଉଁଟା ମାନେ ସାଉଥ ଇଷ୍ଟର୍ଣ୍ଣ ମଧ୍ୟ ଖଡ଼ଗପୁର ଡିଭିଜନ ଆସୁଛି। ତିନିଟା ଡିଭିଜନକୁ ନେଇକରି ଯେଉଁ ଓଡ଼ିଶାର ରେଳପଥର ଇଏ ସବୁ ଗୁଡ଼ିକୁ ମଧ୍ୟ ତାକୁ ତର୍ଜମା କରୁଛନ୍ତି। ନିଶ୍ଚିତ ଭାବରେ ଇଏ ଏତେ ଗୁଡ଼ିଏ କାର୍ଯ୍ୟକ୍ରମ, ଆହୁରି ଅନେକ କାର୍ଯ୍ୟକ୍ରମ ତା ଭିତରେ ଅଛି। ଏଥିପାଇଁ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶାବାସୀଙ୍କ ତରଫରୁ, ଓଡ଼ିଶାର ଭାରତୀୟ ଜନତା ପାର୍ଟି ତରଫରୁ ଆମେ ତାଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛୁ। ସେଭଳି ଭାବରେ ଏ ରେଲୱେ ପ୍ରୋଜେକ୍ଟ ଗୁଡ଼ିକୁ କିଭଳି ତ୍ୱରାନ୍ୱିତ କରିବା ପାଇଁ ଏବଂ ଓଡ଼ିଶାର ରେଳ ବିକାଶ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଏ କଥାକୁ ଆହୁରି ତତ୍ପର କରୁଥିବା ମାନ୍ୟବର କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମହୋଦୟଙ୍କୁ ମଧ୍ୟ ଆମେ ଆଜି କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛୁ।